ଯଦି ଦେଖିବା ତାହେଲେ ଖଳନାୟକ ଭୂମିକାରେ ତାଙ୍କର ଦମଦାର ଅଭିନୟ ଦେଖିବା ପାଇଁ ମିଳେ। ଏହା ସହିତ ଅନ୍ୟ ଭୂମିକାରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଛି। ଏବଂ ଏବେ ଯାହା ଖବର ଆସୁଛି ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସ୍ୱାସ୍ଥ୍ୟାବସ୍ଥା, ଏବଂ ଯକୃତ ଜନିତ ସମସ୍ୟାରେ ସେ ପୀଡ଼ିତ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 6 ମାସ ମଧ୍ୟରେ ତାଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଥିବା ମଧ୍ୟ ସୂଚନା ମିଳିଛି। ଏବଂ ଯଦି ଯକୃତ ପ୍ରତିରୋପଣ ନ ହୁଏ ତାହେଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଜଣାପଡ଼ିଛି। ତାଙ୍କର ଚିକିତ୍ସା ଜାରି ରହିଛି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ରହିଛନ୍ତି ଏବଂ ଯକୃତ ପ୍ରତିରୋପଣ ଯଦି 6 ମାସ ମଧ୍ୟରେ ନ ହୁଏ ତାହେଲେ କୁହାଯାଉଛି ବା ଡାକ୍ତର ଏହା ପରାମର୍ଶ ଦେଇଛନ୍ତି ଯେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଓଲିଉଡର ପ୍ରସିଦ୍ଧ ଅଭିନେତା ପିଣ୍ଟୁ ନନ୍ଦ ଅନେକ ଫିଲ୍ମ, ଅନେକ ଧାରାବାହିକରେ ତାଙ୍କୁ ଦେଖିବା ପାଇଁ ମିଳିଛି ଏବଂ ଦମଦାର ଅଭିନୟ ତାଙ୍କର ସବୁଥିରେ ଆମେ ଦେଖିବା ପାଇଁ ପାଇଛେ। ଏବଂ ଖାସ କରି ଯଦି ଖଳନାୟକ ଚରିତ୍ରରେ ଦେଖିବେ ତାହେଲେ ଅନେକ ଫିଲ୍ମରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ଭିତରେ ଗୋଟିଏ ବଡ଼ ଛାପ ଛାଡ଼ିଛି ଏବଂ ଗୁରୁତର ବର୍ତ୍ତମାନ ରହିଛନ୍ତି ପିଣ୍ଟୁ ନନ୍ଦ, ତାଙ୍କର ଚିକିତ୍ସା ଜାରି ରହିଛି। ଯକୃତ ଜନିତ ସମସ୍ୟାରେ ସେ ଦୀର୍ଘଦିନ ହେଲାଣି ଚିକିତ୍ସିତ ହେଉଥିଲେ। ଅଭିନେତା ଶ୍ରୀତମ ଦାସ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀତମ ଦାସ, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଖବର ଯେ ଗୁରୁତର ରହିଛନ୍ତି ପିଣ୍ଟୁ ନନ୍ଦ। ଆପଣଙ୍କ ପାଖରେ କ'ଣ ଖବର ରହିଛି, କେତେ ଦିନ ଧରି ଏ ସମସ୍ୟା ତାଙ୍କର ଲାଗି ରହିଛି ଏବଂ ବର୍ତ୍ତମାନର ସ୍ଥିତି ପ୍ରକୃତରେ କ'ଣ, ଡାକ୍ତର କ'ଣ କହୁଛନ୍ତି? ଓକେ, ସୁତ ଦାସ, ଆପଣ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି ତାହେଲେ ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଅବସ୍ଥା ପ୍ରକୃତରେ କ'ଣ ଖବର ଆପଣଙ୍କ ପାଖରେ ରହିଛି, କେତେ ଗୁରୁତର ବର୍ତ୍ତମାନ ସେ ରହିଛନ୍ତି ଏବଂ କ'ଣ କହୁଛନ୍ତି ଡାକ୍ତରୀ ଟିମ୍, କ'ଣ ଜଣାପଡ଼ୁଛି ବର୍ତ୍ତମାନ?
କାଲି ସନ୍ଧ୍ୟାବେଳେ ମୁଁ, ପପି ଶାନ୍ତୁକା, ପୁଷ୍ପା ଆପା, ଆମେ ତିନି ଜଣ ଯାଇଥିଲୁ ତା ପାଖକୁ। ଏବଂ ମୁଁ 4-5 ଦିନ ପୂର୍ବରୁ ମଧ୍ୟ ତା ସହିତ କଥା ହେଇଥିଲି। ଯେତେବେଳେ ଶୁଣିଲି ଯେ ତା ଲିଭରର କଣ୍ଡିସନ୍ ଭଲ ନାହିଁ ବୋଲି, ସେତେବେଳେ ଠିକ୍ଠାକ୍ କଥା ହେଉଥିଲା। କିନ୍ତୁ କାଲି ଗଲାବେଳକୁ ସେ ଶୋଇଥିଲା, ତାକୁ କିଛି ସମୟ ପରେ ଉଠିଲା, ଉଠିଲା ପରେ ତା ସହିତ ଆମେ କଥା ହେଲୁ, କିନ୍ତୁ କଥା ହେଇପାରୁନଥିଲା। ତଣ୍ଟି ପୁରା ଦାବି ହେଇଯାଇଛି ଏବଂ ଗୋଡ଼ ଗୁଡ଼ାକ ଫୁଲି ଯାଇଛି, ହଳଦିଆ ଦେଖାଯାଉଛି। ଏବଂ ତାର ଯାହା ମୁଁ ରିପୋର୍ଟ ଦେଖିଲି, ରିପୋର୍ଟରେ ଲେଖା ହେଇଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର, ନହେଲେ ଯାହା ତାଙ୍କ ପରିବାର ଠାରୁ ମୁଁ ଶୁଣୁଥିଲି ଯେ ନହେଲେ ସିଏ କ'ଣ ଆଉ କହିବି, ମୋତେ କହିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଯେଉଁ କଥାଟା କହି ହେବନି, ମାନେ ଡକ୍ଟର ତାକୁ ଗୋଟେ ସମୟ ମଧ୍ୟ ଦେଇ ଦେଉଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ନହେଲେ ଏଇ ଅବସ୍ଥା ହେବ। ତେଣୁ ଭାରି ଦୁଃଖ ଲାଗିଲା। ତା ସହ କିଛି ସମୟ ବସିଲୁ, କଥା ହେଲୁ, ଆଉ କଥା କହିପାରୁନଥିଲା, ସେଇଥିପାଇଁ ମୁଁ ଆଉ ବେଶୀ ସମୟ ତା ପାଖରେ ବି ରହିପାରିଲିନି। ଏତେ ବର୍ଷର ତା ସହିତ ସମ୍ପର୍କ, ଆରମ୍ଭଠୁ ଏପର୍ଯ୍ୟନ୍ତ କେତେ ଆମେ ସମୟ ବିତେଇଛୁ କଳନା ନାହିଁ। କିନ୍ତୁ କାଲି ଯେତେବେଳେ ସେ କହିପାରୁନଥିଲା, ଚୋକ୍ ହେଉଥିଲା ତା ଭଏସ୍, ବହୁତ କଷ୍ଟ ଲାଗିଲା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଆପଣ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଗତକାଲି ଭେଟିଛନ୍ତି ମଧ୍ୟ ତାଙ୍କୁ। କିନ୍ତୁ ଯାହା ଡକ୍ଟର ପରାମର୍ଶ ଦେଇଛନ୍ତି, ଆପଣ ଯାହା କହୁଛନ୍ତି, ରିପୋର୍ଟ ଆପଣ ଦେଖିଲେ ଯେ ଖୁବ୍ ଜଲ୍ଦି ଯକୃତ ଟ୍ରାନ୍ସପ୍ଲାଣ୍ଟ ନ ବା ପ୍ରତିରୋପଣ ନହେଲେ ଅବସ୍ଥା ଆହୁରି ବିଗିଡ଼ିପାରେ। ତ ୟାକୁ ନେଇ କ'ଣ କରାଯାଉଛି ବର୍ତ୍ତମାନ ସମୟରେ? ପରିବାର ଲୋକେ ତାଙ୍କର କ'ଣ କହୁଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ଦୂର ବର୍ତ୍ତମାନ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଯେହେତୁ ମୁଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି, ତ ଅର୍ଜେଣ୍ଟ ମିଟିଂ ଆମେ ଡାକିଛୁ କାଲି ଆମ ଆର୍ଟିଷ୍ଟ ଆସୋସିଏସନର। ତ ଏକ୍ଜିକ୍ୟୁଟିଭ ବଡି ମିଟିଂ ସହିତ ଯେଉଁମାନେ ପ୍ରୋମିନେଣ୍ଟ ଆକ୍ଟର ମାନେ ଅଛନ୍ତି ସମସ୍ତଙ୍କୁ କାଲି ଡକାଯାଇଛି। କାଲି 4ଟା ବେଳକୁ ଆମ ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି। ଆମେମାନେ ଡିସାଇଡ଼୍ କରିବୁ ଯେ କେଉଁ ପରିପ୍ରେକ୍ଷୀରେ ଆମେ ତା ସହିତ କେମିତି ଭାବରେ ଠିଆ ହେଇପାରିବୁ, କେମିତି ଭାବରେ ତାକୁ ସହଯୋଗ କରିପାରିବୁ ଏବଂ ବିଭିନ୍ନ ଜାଗା ସହିତ ଆମେ କଥା ହେଉଛୁ। ଏବଂ ତାଙ୍କ ଭାଇ ଯିଏ ଓଡ଼ିଶାର ବିଖ୍ୟାତ ଫ୍ଲୁଟ୍ ବାଦକ ଅଭିରାମ, ସିଏ ମଧ୍ୟ ତାଙ୍କୁ ତା ସହିତ ଅଛି ଏବଂ ସିଏ ମଧ୍ୟ ବହୁତ ସପୋର୍ଟ, ମାନେ ନିଜ ଭାଇ ପାଇଁ ସିଏ ମଧ୍ୟ ବହୁତ ୱରିଡ୍ ଅଛି। ତେଣୁ ଆମେମାନେ ସମସ୍ତେ ମିଶିକି ଠିଆ ହେବୁ। ଆମ ପରିବାରର କଥା, ଆମ ସାନ ଭାଇ, ଆମର ଭାଇ ଗୋଟେ ଦେହ ଖରାପ ହେଇଛି, ତେଣୁ ଆମର କର୍ତ୍ତବ୍ୟ ହେଲା ଆମେମାନେ ସମସ୍ତେ ମିଶିକି ଠିଆ ହେବୁ। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେହେତୁ ଦୀର୍ଘ ପାଖାପାଖି 20-25 ବର୍ଷ ହେଲାଣି ଏଣ୍ଟରଟେନମେଣ୍ଟ ୱାର୍ଲଡରେ ସେ ଲୋକମାନଙ୍କୁ ଭଲ ପାଇବା ଦେଇ ଆସିଛି, ଏଣ୍ଟରଟେନମେଣ୍ଟ ଯୋଗେଇ ଆସିଛି, ତେଣୁ ସମସ୍ତେ ଏଇ ସମୟରେ ତା ପାଇଁ ପ୍ରାର୍ଥନା କରନ୍ତୁ, ତା ସହିତ ଠିଆ ହୁଅନ୍ତୁ।
ଆଜ୍ଞା, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହୋଇପାରେ ଏହି ଟ୍ରାନ୍ସପ୍ଲାଣ୍ଟରେ? ଡାକ୍ତର କ'ଣ କହୁଛନ୍ତି ଏ ବାବଦରେ?
ପାଖାପାଖି ତ ମୁଁ ଯାହା ବୁଝୁଥିଲି ଯେ 45ରୁ 50 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ, କାରଣ ଲିଭର ଟ୍ରାନ୍ସପ୍ଲାଣ୍ଟ ଡୋନର ବି ସେଇ ଅନୁସାରେ ଦେଖିବା ପାଇଁ ପଡ଼ିବ, ଡୋନର ବି ଠିକ୍ ହେବା ଦରକାର ଏବଂ ଇଏ ଠିକ୍ ଜାଗାରେ ପହଞ୍ଚିବା ଦରକାର। ସେଇ ସବୁ ଗୋଟେ କମ୍ବିନେସନ୍ ହେଲେ ଜଣଙ୍କ ପାଇଁ ଭଲ ହେବ। ତେଣୁ ସେ କଥାକୁ ମଧ୍ୟ ଆମେମାନେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ଜାଗା ଯେଉଁଠିକି ବେଷ୍ଟ ପସିବୁଲ୍ ଜାଗା ସେଠି ମଧ୍ୟ ଆମେମାନେ କଥା ହେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଦେଖାଯାଉ, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯେଉଁ ଯେଉଁ ଜାଗାରେ ଯେମିତି ଭଲ ସିଏ ହେଇପାରିବ ତାର ଚେଷ୍ଟା ଆମେମାନେ ଜାରି ରଖିବୁ। ତେଣୁ କାଲି ଆମର
ଆପଣମାନେ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି ଏବଂ ନିଶ୍ଚୟ ଯାହା ଆପଣ ସୀତୁ ଦାସ କହିଲେ, ଆପଣମାନେ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ବି କିଛି ସହାୟତା ମିଳିଲେ ହୁଏତ ନିଶ୍ଚିତ ଭାବରେ ଇଏ ଆହୁରି ଆଗକୁ ଯାଇପାରନ୍ତା ଇଏ ଯେଉଁ ପ୍ରକ୍ରିୟା ଟ୍ରାନ୍ସପ୍ଲାଣ୍ଟର। ଏବଂ ଆପଣ ଯାହା କହିଲେ ଯେ ଡୋନର ମିଳିବା ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ଏବଂ ଏହା ସହିତ ଅର୍ଥ।
ନିଶ୍ଚିତ ଭାବରେ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, କାରଣ ଦେଖନ୍ତୁ, ଯିଏ ବଞ୍ଚିଥିଲା ବେଳେ ଆମେ ଯଦି ତାକୁ ସାହାଯ୍ୟ କରିପାରୁଛୁ ସେଇଟା ବଡ଼ କଥା। କିଏ ଚାଲିଗଲା ପରେ ତା ଉପରେ ଫୁଲମାଳ ଦେବା ଏବଂ ତା ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବା, ତାର କୌଣସି ମାନେ ରୁହେନି। ବଞ୍ଚିଥିଲା ବେଳେ ଯଦି ଆମେ ଜଣଙ୍କୁ ସାହାଯ୍ୟ କରିପାରିବା ଏବଂ ତାର ବୟସ ବି କେତେ, ତାକୁ 45-46 ବର୍ଷ, ତେଣୁ ଆହୁରି ଦୀର୍ଘ ବୟସ ତା ସାମ୍ନାରେ ପଡ଼ିଛି। ତା ପୁଅ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ଏଥରକ ଦେବ, ଆଉ ଗୋଟେ ପୁଅ ହେଉଛି କ୍ଲାସ୍ 3ରେ ପଢ଼ୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ସମୟରେ ତାକୁ ମୁଁ ସରକାରଙ୍କ ଆଗରେ ଅନୁରୋଧ କରିବି ଯେ ତାକୁ ସମସ୍ତେ ମିଶିକି ସପୋର୍ଟ କରନ୍ତୁ, କାରଣ ଅଳ୍ପ ବୟସର ପିଲାଟା ଆଉ ରିନାଉଣ୍ଡ ଆକ୍ଟରଟେ, ଲୋକମାନଙ୍କୁ ହସେଇ ଆସିଛି, ଲୋକମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ ଦେଇ ଆସିଛି। ତେଣୁ ୟା ଭଳି ପିଲାଟି ନିହାତି ଭାବରେ, ୟା ଭଳି ଆକ୍ଟରଟେ ନିହାତି ଭାବରେ ବଞ୍ଚିବା ଉଚିତ। ତେଣୁ ତାର ବଞ୍ଚିବା ମାର୍ଗରେ ସମସ୍ତେ ସାହାଯ୍ୟ କରନ୍ତୁ।
ଆଜ୍ଞା, ଏବଂ ସିନେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ଆପଣମାନେ ସରକାରଙ୍କୁ ଏ ଦିଗରେ ଭେଟିବେ କି, ଏ ସମସ୍ୟା ଜଣାଇବେ କି ସରକାରଙ୍କୁ?
ନିଶ୍ଚିତ ଭାବରେ ଜଣାଇବୁ, କାରଣ ସରକାର ବିଗତ ଦିନରେ ମଧ୍ୟ ଯେତେବେଳେ ବିଜୟ ଭାଇ ପଡ଼ିଥିଲେ ସେତେବେଳେ ମଧ୍ୟ ସରକାର ସହଯୋଗର ହାତ ବଢ଼େଇଥିଲେ, ବିଭିନ୍ନ କ୍ଷେତ୍ରରେ ମଝିରେ ମଝିରେ ଆମକୁ ସହଯୋଗ କରିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଆମେ ଆଶା କରିବୁ ଯେ ସରକାର ନିଜ ତରଫରୁ ଏ କଥାଟିକୁ ନିଅନ୍ତୁ ଏବଂ ଆମମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, କାରଣ ଗୋଟେ ଆର୍ଟିଷ୍ଟ ଚାଲିଗଲେ ତା ରିପ୍ଲେସମେଣ୍ଟ ଆଜି ପର୍ଯ୍ୟନ୍ତ ହେଉଛି ତାକୁ ଗୋଟେ କିଏ ଗୋଟେ ପରିବର୍ତ୍ତନ କରିବ, ତା ଜାଗାରେ ଆସି ପହଞ୍ଚିବ, ସେମିତି ଓଡ଼ିଶାରେ ଘଟି ପାରୁନାହିଁ। କାରଣ ଗୋଟେ ବିଜୟ ମହାନ୍ତି ଚାଲିଗଲେ, ଗୋଟେ ମିହିର ଦାସ ଚାଲିଗଲେ, ଆଉ ଗୋଟେ ମିହିର ଦାସ, ବିଜୟ ମହାନ୍ତି ଏପର୍ଯ୍ୟନ୍ତ ତିଆରି ହେଇପାରିଲେ ନାହିଁ। ତେଣୁ ଗୋଟେ ଆର୍ଟିଷ୍ଟ ସେଠି ଚାଲିଯିବା ମାନେ ତା ଜାଗାଟା ହେଉଛି ଅପୂରଣୀୟ କ୍ଷତି ହେବ ଓଡ଼ିଶାର। ତେଣୁ ନିଶ୍ଚିତ ଭାବରେ ଥାଉ ଥାଉ ତାକୁ ସମସ୍ତେ ମିଶିକି ଆମେ ଲାଗି ପଡ଼ିବା, ତାକୁ ବଞ୍ଚେଇବା କ୍ଷେତ୍ରରେ ଲାଗି ପଡ଼ିବା ଆଉ କେମିତି ଭାବରେ ଭଗବାନଙ୍କୁ ଡାକିବା। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ପିଣ୍ଟୁ ନନ୍ଦ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସିଏ କେମିତି ଜଲ୍ଦି ଭଲ ହେଇଯାଉ ଏବଂ ସ୍କ୍ରିନ୍କୁ ପୁଣି ରିଟର୍ଣ୍ଣ କରୁ, ସେଇ କଥା ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ନିଶ୍ଚୟ ଏ ପ୍ରାର୍ଥନା ଆମର ବି ରହିବ।